ନମସ୍କାର, ମୋ ନାଁ ହେଲା ଶିବମ ସୁତାର, ମୁଁ 5 କ୍ଲାସ୍ରେ ପଢ଼େ।
ନମସ୍କାର, ମୋ ନାଁ ହେଲା ସାଇପ୍ରିୟଙ୍କା, ମୁଁ 3 କ୍ଲାସ୍ରେ ପଢ଼େ।
ନମସ୍କାର, ମୁଁ ହେଉଛି ଶୁଭ, ମୁଁ 4 କ୍ଲାସରେ ପଢ଼େ।
ଆମ ନମସ୍କାର, ଆମ
ନମସ୍କାର। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ତ ଆପଣ କମେଣ୍ଟ ବକ୍ସରେ ପକାନ୍ତୁ।
କମେଣ୍ଟ ଜଣାନ୍ତୁ।
ଆଉ ଆପଣଙ୍କୁ ଯଦି କୋଉ ଭଲ ଭିଡ଼ିଓ ଦରକାର, ଆପଣଙ୍କୁ ଯଦି କୋଉ ଭଲ ଭିଡ଼ିଓ ଦରକାର, ତେବେ ଆମକୁ କମେଣ୍ଟ ବକ୍ସରେ କହିଦିଅନ୍ତୁ।
ଆଉ ଫନି ଭିଡ଼ିଓ ଦରକାର,
ଆମେ ଆପଣ ଯେମିତି ଭିଡ଼ିଓ
ଯେମିତି ଆମେ ସେମିତି କରିକି ଦେଖେଇ।
ଆମେ ତ ଆମେ ତ ବେଶୀ କିଛି ତେବେ ଆମକୁ
ଆମେ ଛୋଟ ଛୋଟ ପିଲା, ଆମକୁ ଜାଣିନୁ, ଆମକୁ ଆଗକୁ ବଢ଼ିବାକୁ ସାହସ ଦିଅନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନମସ୍କାର।
କରନ୍ତୁ ଆଉ ନମସ୍କାର। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଆମେ ଷ୍ଟାର୍ଟ କରିବା ନୂଆ ବ୍ଲଗ୍। ଏବେ ତ ମୋ ସାଙ୍ଗମାନେ ନାହାନ୍ତି, 5ଟା ବେଳକୁ ଟ୍ୟୁସନ୍ ଆସିବେ। ଏକା ମୁଁ ଅଛି, ମୁଁ ସକାଳୁ ଟ୍ୟୁସନ୍ ଯାଇ। ଚାଲନ୍ତୁ ଦେଖିବା ଆଣ୍ଟି ଆମର କ'ଣ କରୁଛନ୍ତି ଆଉ ମୋ ସାଙ୍ଗ ଆର୍ୟନ କ'ଣ କରୁଛି।
ରହ ଲାଗିନି, ମୁଁ କରିବି।
ଇଏ ହୁଅନ୍ତି ଆଣ୍ଟି ଆଉ ସିଏ ହୁଅନ୍ତି ମୋ ସାଙ୍ଗ ଆର୍ୟନ। ଇଏ ଦେଖନ୍ତୁ ଆଣ୍ଟିଙ୍କୁ, ଆଣ୍ଟି ବଡ଼ ଅଛନ୍ତି। ଆଉ ଇଏ ଦେଖ ଆର୍ୟନକୁ।
ଆମର ଦିଟା ପାଗଳ ମଶା ଖାଉଛନ୍ତି, ସେଥିପାଇଁ ନିଆଁ ଲଗାଉଛନ୍ତି। ନିଆଁ ଲାଗିଲେ ମଶା ହେବେ ନାଇଁ କି ପୁଅ? ପୁଅ ସେଇଆ ନା? କେମିତି କୁଣ୍ଡ ମଶା ଲାଗୁଛନ୍ତି ନା ପୁଅ? ସେଥିପାଇଁ ଧୂଆଁ ଲାଗୁଛି ନାଇଁ କି? ଆମର ଚାଲିଲେ ସ୍ୱଚ୍ଛ ଭାରତ। ଅଳିଆ ଆଣିକି ଜାଳିବେ, ମଶା ଲାଗୁଛନ୍ତି ବୋଲି ସେଥିପାଇଁ ଅଳିଆ ଧରିକି। କୁଆଡ଼େ ଯାଉଛ ଶୁଭମ ତମେ?
ଆମେ ଅଳିଆ ଗୋଟେଇବା ଯାଉଛୁ। ଅଳିଆକୁ ସବୁ କାଚୁ କାଚୁ କରିକି ନେଇଯିବୁ, ସବୁ ପୋଡ଼ି ଜାଳି ଧ୍ୱଂସ କରିଦେବୁ।
ସ୍ୱଚ୍ଛ ଭାରତ ନାଇଁ କି?
ସ୍ୱଚ୍ଛ ଭାରତ।
ଆମେ ଚାଲିଲୁ ଅଳିଆ ଗୋଟେଇବା ପାଇଁ, ଧୂଆଁ ଲଗେଇବୁ, ମଶା ଖାଉଛନ୍ତି ଆମେ। ଦେଖେଁ ଅଳିଆ କୋଉଠି ଅଛି ଗୋଟା ଜରି ସବୁ।
ଆଚ୍ଛା, ଆମ ଇଏ ଭିଡ଼ିଓକୁ ଯେମିତି ଦେଖୁଛ, ଆମେ ଆର ଭୂତ ବାଲା ଭିଡ଼ିଓକୁ ବି ଦେଖିବ।
ଆରେ କୁଆଡ଼େ ବୁଲୁଛ ତମେ ସବୁ? ମୁଁ ଏମିତି ବୁଲିବି ତମ ଗାଣ୍ଡି ଗାଣ୍ଡି ନ ଥୋଡ଼ି। ନାଇଁ ନାଇଁ, ଏ ହେଲା ଆମ ପତଲୁ, ଆମ ଡଗି ପତଲୁ। ଏ ଆମ ପତଲୁ, ଦେଖ ଦେଖ କେମିତି ମାନେ ଗୋଡ଼ ଲମ୍ବଉଛି। ଆମର ଦୁଇଟା କ'ଣ ଅଳିଆ ଗୋଟଉଛନ୍ତି, ଆଉ ଦୁଇଟା ଆମର ଟ୍ୟୁସନ୍ ଯାଇଛନ୍ତି, ସେଥିପାଇଁ ଏବେ ନାହାନ୍ତି। 5ଟାରେ ଆସିବେ ସେ ଦୁଇ ଜଣ। ଏବେ ତ ଏ ଦୁଇ ଜଣ ଅଛନ୍ତି। ଏବେ ଅଳିଆ ଗୋଟିଏ ଲାଗିଛନ୍ତି। ଆଉ ମୁଁ ଶୋଇଛି, ମୋତେ ଡାକିକି ଆଣିଛନ୍ତି, ଆଣ୍ଟି ଆସ ସୁଟ୍ କରିବା, ଆମେ କ'ଣ କରିବୁ ଆପଣ ସୁଟ୍ କରିବେ, ସେଥିପାଇଁ ମୋତେ ଡାକି ଡାକି ଆଣିକି ଆସିଛନ୍ତି। ଅଳିଆ ଗୋଟଉଛନ୍ତି, କୁଆଡ଼େ କୁଆଡ଼େ ଅଳିଆ ଅଛି ସବୁ ଗୋଟେଇକି ଆଣିକି ସବୁ ଜଳେଇବେ। କାଲି ବି ସବୁ ନିଆଁ ଲଗେଇ ଦେଇଥିଲେ, ଆଜି କେଉଁଠି ଅଛି ଗୋଟଉଛନ୍ତି। ଚାଲ ଦେଖିବା କ'ଣ କରୁଛନ୍ତି ସେମାନେ। କିଛି ବି ଅଳିଆ କେଉଁଠି ରଖୁନାହାନ୍ତି ସେମାନେ, ବହୁତ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ସବୁ କ'ଣ କହୁଛନ୍ତି ସମାଜସେବୀ। ଆଉ ଗେଟ୍ କିଏ ଦେବ? ଆସିବା ଏବେ ଆଉ ଚାଲ। ଲୋକ କହୁଛନ୍ତି ସମାଜସେବୀ, ସବୁ ପରିଷ୍କାର କରିଦେଉଛନ୍ତି ସେଥିପାଇଁ। ପୁଅ, ତମେ କିଛି କହିବ କି?
ଆମେ କହିବୁ।
କ'ଣ କହିବେ ଆପଣ?
ସ୍ୱଚ୍ଛ କଲେ ଦୁନିଆ ସ୍ୱଚ୍ଛ।
ତାପରେ ଆଉ ତ କିଛି କୁହ।
ତାପରେ କ'ଣ ଡାଇଲଗ ତ ସରିଗଲା।
ଆଉ ତ କିଛି କୁହ ନା, ସମାଜସେବୀ କରୁଛ କ'ଣ ପାଇଁ, କିଛି କୁହ ତ। ଶୁଭମ, ତୋର ଚିରା ପ୍ୟାଣ୍ଟ କୋଉଠି ଥିଲା?
ଶୋ ପାଇଁ।
ଏଇଟା ଶୋ, ଆଉ ବ୍ଲେଡ୍ ମାରି ଚିରି ଦେଇଛି, କହିଲା ଶୋ। ଆରେ ତୋର ଏଇଟା ଚିରା ପ୍ୟାଣ୍ଟ ନା?
ତେତେ ମଶା ଲାଗୁଛନ୍ତି?
ଆରେ ନା, ଏଇଟା ଚିରା ପ୍ୟାଣ୍ଟ ନୁହଁ।
ନାଇଁ।
ଏଇଟା ମୁଁ ପୁରୀରୁ କିଣିଥିଲି।
ହଁ।
ଆରେ ସତରେ।
ହେଲେ ମଶା ଲାଗୁଛନ୍ତି, ସବୁ ଆଣି ନିଆଁ ଲଗାଉଛନ୍ତି।
ଏଇଟା ମଶା ପାଇଁ ନୁହଁ।
ଆଉ?
ଏଇଟା ସ୍ୱଚ୍ଛ ଭାରତ।
ଓହୋ, ଓକେ।
ଭାରତ ସ୍ୱଚ୍ଛ କରୁଛୁ, ପୁଣି ଇଣ୍ଡିଆର ଏୟାର ପଲ୍ୟୁସନ କରୁଛୁ।
ହଁ, ଠିକ। ଆର୍ଯ୍ୟନ, ତମେ କିଛି କୁହନ୍ତୁ। ଆଉ କ'ଣ ଦରକାର ଅଛି?
ଏ ଆର୍ଯ୍ୟନଟା ଲାଜୁକାଟା ଟିକେ ଅଛି, ଲାଜୁକୁ।
ଏଇଟା କ'ଣ କିରେ ପୁଅ? ଏଇଟା କ'ଣଟା ଏଇଟା?
ଗୋଟେ ପେପର।
କି ପେପର ଏଇଟା?
ଖାଲି ପେପର, ପିଙ୍କ କଲର।
ସେଇଟା ହଉଛି ଆକାଶ ଛତା।
ତୁ ଗୋଟେ ଚିରା ପ୍ୟାଣ୍ଟ ପିନ୍ଧୁନୁ ପୁଅ, ଯେମିତି ଶୁଭମ ଗୋଟେ ଚିରା ପ୍ୟାଣ୍ଟ ପିନ୍ଧିଛି।
ଗୁଡୁ ଏବେ ଆମର ଟ୍ୟୁସନରୁ ଆସିଲା। ଗୋଟେ ସାଙ୍ଗ ଆସିଗଲା, ଆଉ ଗୋଟେ ସାଙ୍ଗକୁ ଦେଖିବା କେତେବେଳେ ସିଏ ଆଉଛି। ସେ ବି 5ଟା ବେଳେ ଆସେ। ଆଉ ଇଏ ହୁଅନ୍ତି ଆମ ପପୁ ଭାଇ, ଯିଏ ଆମର ଆଉ ଗୋଟେ ଭିଡ଼ିଓରେ ଭୂତ ହେବେ। ଆଉ ଇଏ ହୁଅନ୍ତି ଆମର ଗୁଡୁ, ଯିଏ ତାଙ୍କ ମମିଙ୍କ ପାଖରେ ବ୍ୟାଗ ଥୋଇକି ଦୌଡ଼ୁଛନ୍ତି। ଓହୋ, ଓକେ, ବାଏ ବାଏ।
ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଶୁଭ ସନ୍ଧ୍ୟା, ଦେଖା ହବ କାଲି ସକାଳେ।